ନମସ୍କାର ଓଡ଼ିଶାବାସୀ, ମୁଁ ଗୌତମ। ଏଇ 4 ଦିନ ତଳେ ମୋ ସାଙ୍ଗର ଗୋଟେ ବହୁତ ଜୋରସେ ସିଭିୟର ଆକ୍ସିଡେଣ୍ଟ ହେଇଛି। ସେ ଚରମ୍ପା, ଭଦ୍ରକ ଚରମ୍ପା ଆପଣ ଜାଣିଥିବେ, ସେଇ ଜାଗାରେ ସିଭିୟର ଆକ୍ସିଡେଣ୍ଟ ହେଇଛି। ତ ବର୍ତ୍ତମାନ ସେ ଭୁବନେଶ୍ୱର ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତ ତାର ଗୁଡ଼ାଏ କିଛି ଟଙ୍କା ଦରକାର ଅଛି। ତେଣୁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର, କାରଣ ଯେତିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ ଆଉ ଯେତିକି ଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାର ଅଲରେଡ଼ି ବି ହେଇସାରିଲାଣି ଉପଯୋଗ, ଆହୁରି ଟଙ୍କା କିଛି ଦରକାର ପଡ଼ୁଛି। ତେଣୁ ଆପଣଙ୍କ ଗୋଟିଏ ଟଙ୍କା, ଗୋଟିଏ ଗୋଟିଏ ଟଙ୍କା, ବେଶୀ ବି ଆପଣଙ୍କ ଗୋଟିଏ ଗୋଟିଏ ଟଙ୍କା ବି ଯାହା ବି କିଛି ପାରିବେ, ଗୋଟିଏ ଟଙ୍କା ବି ଆପଣଙ୍କର ଜୀବନ ସେ ପିଲାର ବଞ୍ଚେଇ ବି ପାରିବ। ତ ଆପଣଙ୍କୁ ଏତିକି, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ବାଧ୍ୟ ହେଇକି ପଡ଼ିଲା। ତେଣୁ ଆପଣ ଜାଣିଥିବେ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛି, ସେଥିପାଇଁ ବାଧ୍ୟ ହେଇକି ଭିଡ଼ିଓ କରିବାକୁ ପଡ଼ୁଛି। ତ ଆପଣଙ୍କ ଗୋଟିଏ ଟଙ୍କା ମୁଁ ଆପଣଙ୍କ ଡିଟେଲ୍ସ ଦେଇଦେଉଛି ଯେ ଗୋଟିଏ ଟଙ୍କା ବି ପିଲାର ଜୀବନ ବି ବଞ୍ଚେଇ ପାରିବ। ତେଣୁ ଆପଣ ଯାହା ବି କିଛି ପାରନ୍ତୁ, ଯାହା ବି କିଛି ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଯାହା ବି କିଛି ହେଉଛି, ଏଇଠି ସ୍କାନର ଦେଇଦେଉଛି, ଫୋନ୍ପେ ନମ୍ବର, ଆକାଉଣ୍ଟ ଡିଟେଲ୍ସ ସବୁ ଦେଇଦେଉଛି। ତ ପ୍ଲିଜ୍ ଆପଣମାନେ ତାକୁ କିଛି ସାହାଯ୍ୟ କରନ୍ତୁ। ଆଉ ସେ ପିଲାର ଆଡ୍ରେସ୍ ହେଉଛି ସୁତେଇ ବଡ଼ଗାଁ, ଆପଣ ଜାଣିଥିବେ ସୁତେଇ ବଡ଼ଗାଁ, ବାଲେଶ୍ୱର। ମୁଁ ଆପଣ ଡିଟେଲ୍ସ ସବୁ ଏଇଠି ଦେଇଦେଉଛି। ତ ପ୍ଲିଜ୍ କାଇଣ୍ଡଲି ମୁଁ କହୁଛି, ଏତିକି ହେଲ୍ପ କରନ୍ତୁ ମୋ ସାଙ୍ଗଟାକୁ। ମୁଁ ଆଉ ବେଶୀ କିଛି କହିପାରିବିନି।